ଆଜି ମା ଗଜଲକ୍ଷ୍ମୀଙ୍କ ପୂଜା। ରଙ୍ଗୀନ ସାଜସଜ୍ଜା ସାଙ୍ଗକୁ ଭକ୍ତିମୟ ପରିବେଶ। ଗଜଲକ୍ଷ୍ମୀ ପୂଜାକୁ ନେଇ ଉତ୍ସବ ମୁଖର ହୋଇଛି ଢେଙ୍କାନାଳ। ଏହି ଉତ୍ସବ 80 ବର୍ଷରେ ପଦାର୍ପଣ କରିଛି। ପୂଜା ପାଇଁ ସମସ୍ତ ପୂଜା ପ୍ରତିଷ୍ଠାନ କର୍ମକର୍ତ୍ତା, ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ରଙ୍ଗୀନ ଆଲୁଅରେ ଝଲସି ଉଠୁଛି ଢେଙ୍କାନାଳ ସହର। ଚନ୍ଦ୍ରଗ୍ରହଣ ଯୋଗୁଁ ସମସ୍ତ ପୂଜା ପ୍ରତିଷ୍ଠାନରେ ପ୍ରାତଃ କାଳରୁ ମାଙ୍କର ପୂଜା ଆରମ୍ଭ ହୋଇଛି। ପୂଜା ପାଇଁ ପୋଲିସ ପକ୍ଷରୁ ଟ୍ରାଫିକ୍ ନିୟନ୍ତ୍ରଣ କଡ଼ାକଡ଼ି କରାଯାଇଛି। ଭିଡ଼କୁ ଆଶଙ୍କା କରି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସହରକୁ ଦୁଇଟି ଜୋନ୍ରେ ବିଭକ୍ତ କରାଯାଇଛି। ପୂଜା ଭିଡ଼ ଭିତରେ ଅପରାଧକୁ ରୋକିବା ପାଇଁ ତତ୍ପର ହୋଇଛି ପୋଲିସ। ଚଳିତ ବର୍ଷ ପୂଜାରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଢେଙ୍କାନାଳରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେହିପରି ଗଜଲକ୍ଷ୍ମୀ ପୂଜାକୁ ନେଇ ଚଳଚଞ୍ଚଳ ହୋଇଛି କେନ୍ଦ୍ରାପଡ଼ା ସହର ସହ ବିଭିନ୍ନ ଅଞ୍ଚଳରେ ମେଢ଼ କରାଯାଇଛି। ମେଢ଼ ଓ ତୋରଣ ସାଙ୍ଗକୁ ଆଲୋକମାଳାରେ ସଜେଇ ହୋଇଛି ସହର।
ପୋଲିସ ବନ୍ଦୋବସ୍ତ ଆମେ ମୁଖ୍ୟତଃ ଦୁଇ ଭାଗରେ ରଖିଛୁ। ଗୋଟେ ରଖିଛୁ ଟ୍ରାଫିକ୍, ଗୋଟେ ରଖିଛୁ ଭିଡ଼ ନିୟନ୍ତ୍ରଣ ବା ଗହଳି ନିୟନ୍ତ୍ରଣ ପାଇଁ। ଟ୍ରାଫିକ୍ ଆରେଞ୍ଜମେଣ୍ଟଟାକୁ ଆମେ ପାର୍କିଂ, ନୋ ପାର୍କିଂ ପାଇଁ ଆରେଞ୍ଜମେଣ୍ଟ କରୁଛୁ, ରୁଟ୍ ଲାଇନିଂ ପାଇଁ ଆରେଞ୍ଜମେଣ୍ଟ କରୁଛୁ ଏବଂ ଟ୍ରାଫିକ୍ର ମୋବିଲିଟି ପ୍ଲାନ୍ କରୁଛୁ, କେଉଁ ଗାଡ଼ି କେତେବେଳେ କେଉଁ ପଟୁ ଆସିପାରିବ। ଏବଂ ଟାଇମିଂ ସ୍ଲଟ୍ ମଧ୍ୟ ଆମେ ଚିନ୍ତା କରୁଛୁ। ଯେଉଁଟା ପିକ୍ ଆୱାର କରୁଛୁ ଖରାବେଳ 4ଟାରୁ ରାତି 12ଟା ଯାଏ, ଭିଡ଼ କମିଲା ପରେ ରାତି 12ରୁ ସକାଳ 8 ଯାଏ, ତାପରେ ନର୍ମାଲ ଟାଇମିଂ ସକାଳ 8ରୁ ଦିନ 4 ଯାଏ। ଏଣୁ ତିନିଟା ଭାଗରେ ଆମେ ଟ୍ରାଫିକ୍ ବାଣ୍ଟି ଦେଇଛୁ, ସେ ଅନୁସାରେ ଆମେ ଡିପ୍ଲୟମେଣ୍ଟ କରିଛୁ।